22 ମେ 2021। କରୋନା ମହାମାରୀ ଯୋଗୁଁ ସାଧାରଣ ଲୋକଙ୍କ ଜୀବନ ଜୀବିକା ଓ ଆର୍ଥିକ ସ୍ଥିତି ପ୍ରଭାବିତ ହୋଇଛି। ଏଭଳି ସ୍ଥିତିରେ ସୁନ୍ଦରଗଡ଼ ଜିଲ୍ଲାରେ ଜବକାର୍ଡଧାରୀ ଶ୍ରମିକମାନଙ୍କୁ ରୋଜଗାର ଯୋଗାଇ ଦେବାରେ ବିଶେଷ ସହାୟକ ହୋଇଛି ମହାତ୍ମା ଗାନ୍ଧୀ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା। ସୁନ୍ଦରଗଡ଼ ଜିଲ୍ଲାରେ ବର୍ତ୍ତମାନ 4615ଟି ବିଭିନ୍ନ ପ୍ରକାର ପ୍ରକଳ୍ପ କାମ ଚାଲିଛି। 2020-21 ଆର୍ଥିକ ବର୍ଷରେ ସୁନ୍ଦରଗଡ଼ ପ୍ରଶାସନ 1 କୋଟି 41 ଲକ୍ଷ ଶ୍ରମ ଦିବସ ସୃଷ୍ଟି କରି ଜିଲ୍ଲା ପାଇଁ ରେକର୍ଡ କରିଥିଲା। ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ସୁନ୍ଦରଗଡ଼କୁ 2021-22 ଆର୍ଥିକ ବର୍ଷରେ 2 କୋଟି 2 ଲକ୍ଷ ଶ୍ରମ ଦିବସ ପାଇଁ ଟାର୍ଗେଟ ଦେଇଛନ୍ତି। ନୂତନ ଆର୍ଥିକ ବର୍ଷର ମେ 18 ତାରିଖ ସୁଦ୍ଧା ଜିଲ୍ଲାରେ 15,38,131 ଶ୍ରମ ଦିବସ ସୃଷ୍ଟି କରାଯାଇଛି। ଏଥିରୁ ମହିଳା ଶ୍ରମିକମାନେ ମଧ୍ୟ ଉପକୃତ ହୋଇଛନ୍ତି। ମହାତ୍ମା ଗାନ୍ଧୀ ନରେଗା ଯୋଜନାରେ ଗତ ଆର୍ଥିକ ବର୍ଷରେ ଜିଲ୍ଲାରେ କାମ ପାଇଥିବା ଶ୍ରମିକମାନଙ୍କ ମଧ୍ୟରୁ 49% ହେଉଛନ୍ତି ମହିଳା। କରୋନା ମହାମାରୀ ସମୟରେ ଲୋକଙ୍କୁ ରୋଜଗାର ଦେବା ଲାଗି ମହାତ୍ମା ଗାନ୍ଧୀ ନରେଗାକୁ ସମ୍ପୂର୍ଣ୍ଣ ଫୋକସ୍ରେ ରଖିଛି ପ୍ରଶାସନ। ଗତ ବର୍ଷ ଏ କ୍ଷେତ୍ରରେ ଜିଲ୍ଲାର ସଫଳତାକୁ ଦେଖି ଚଳିତ ବର୍ଷ ରାଜ୍ୟ ସରକାର ଆମକୁ ଅଧିକ ଟାର୍ଗେଟ ଦେଇଛନ୍ତି। ଜିଲ୍ଲାରେ ସକ୍ରିୟ ଥିବା ଜବକାର୍ଡଧାରୀ ଶ୍ରମିକମାନଙ୍କୁ ଅନ୍ୟୁନ 100 ଦିନର କାମ ଯୋଗାଇ ଦେଇ ଏଭଳି ସମୟରେ ପ୍ରଶାସନ ସେମାନଙ୍କ ପରିବାରର ଆର୍ଥିକ ସ୍ଥିତିରେ ସୁଧାର ଆଣିବାକୁ ଉଦ୍ୟମ କରୁଛୁ, କହିଛନ୍ତି ସୁନ୍ଦରଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଡିଆର୍ଡିଏ ପ୍ରକଳ୍ପ ନିର୍ଦ୍ଦେଶକ ଭୈରବ ସିଂ ପଟେଲ। ସୁନ୍ଦରଗଡ଼ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା ପକ୍ଷରୁ ଜିଲ୍ଲାର 17ଟି ବ୍ଲକରେ ମହାତ୍ମା ଗାନ୍ଧୀ ନରେଗା ଅଧୀନରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟ ଚାଲୁ ରହିଛି। ଗ୍ରାମାଞ୍ଚଳ ରାସ୍ତା ନିର୍ମାଣ, ଜଳଛାୟା ଏବଂ ଜଳ ସଂରକ୍ଷଣ ପାଇଁ ନୂଆ ପୋଖରୀ ଖନନ, ପୁରୁଣା ଜଳାଶୟର ପୁନରୁଦ୍ଧାର, ଜଳସେଚନ ପାଇଁ ବନ୍ଧ ନିର୍ମାଣ ଓ କେନାଲ ଖନନ, ଗୋଚର ଜମିର ଉନ୍ନତିକରଣ, ବୃକ୍ଷରୋପଣ, ମୋ ଉପକାରୀ ବଗିଚା, କୂପ ଖନନ ଭଳି ପ୍ରକଳ୍ପ କାମରେ ଶ୍ରମିକମାନଙ୍କୁ ନିୟୋଜିତ କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାରେ ଶ୍ରମିକମାନଙ୍କୁ ଆଗରୁ ଦିନକୁ 215 ଟଙ୍କା ମଜୁରୀ ମିଳୁଥିଲା। ଗତ ବର୍ଷ ଏହା ବୃଦ୍ଧି ପାଇ 308 ଟଙ୍କାରେ ପହଞ୍ଚିଥିଲା। ଅର୍ଥାତ୍ ପୂର୍ବ ଅପେକ୍ଷା ସେମାନଙ୍କୁ ଅଧିକ 93 ଟଙ୍କା ମଜୁରୀ ଦିଆଯାଉଛି। ସୁନ୍ଦରଗଡ଼ ଜିଲ୍ଲା ଖଣିଜ ପ୍ରତିଷ୍ଠାନ ଡିଏମ୍ଏଫ୍ ପାଣ୍ଠିରୁ ଏହି ଅତିରିକ୍ତ ଅର୍ଥ ପ୍ରଦାନ କରାଯାଉଛି। ଗ୍ରାମାଞ୍ଚଳର ଲୋକଙ୍କ ପାଇଁ ଅତିରିକ୍ତ ରୋଜଗାରର ଏକ ବଳିଷ୍ଠ ମାଧ୍ୟମ ହୋଇପାରିଛି ଓଡ଼ିଶା ଜୀବିକା ମିଶନ। ଏହି କାର୍ଯ୍ୟକ୍ରମ ସହ ମହାତ୍ମା ଗାନ୍ଧୀ ନରେଗା ଯୋଜନା ଯୋଡ଼ି ହୋଇଛି। ଜୀବିକା ମିଶନ ଅଧୀନରେ ମହିଳାମାନଙ୍କୁ ଆର୍ଥିକ ଭାବେ ସଶକ୍ତ କରିବା ପାଇଁ କୁକୁଡ଼ା ପାଳନ, ଛେଳି ପାଳନ ଓ ମୋ ଉପକାରୀ ବଗିଚା ଭଳି ଅନେକ ପ୍ରକଳ୍ପ ହାତକୁ ନିଆଯାଇଛି। ଏସବୁ ଗ୍ରାମୀଣ ପ୍ରକଳ୍ପର ଭିତ୍ତିଭୂମି କାର୍ଯ୍ୟ ଯେପରିକି ଛେଳି ଗୁହାଳ, କୁକୁଡ଼ା ଘର ନିର୍ମାଣ ଓ ମୋ ଉପକାରୀ ବଗିଚା ସୃଷ୍ଟିରେ ମହାତ୍ମା ଗାନ୍ଧୀ ନରେଗାକୁ ଯୋଡ଼ି ସ୍ଥାନୀୟ ଲୋକଙ୍କୁ କାମ ଯୋଗାଇ ଦିଆଯାଉଛି। ସୁନ୍ଦରଗଡ଼ ଜିଲ୍ଲାର ଖଣି ପ୍ରଭାବିତ 6ଟି ବ୍ଲକରେ ପଡ଼ିଆ ପଡ଼ିଥିବା ଜମିରେ ବିଭିନ୍ନ ପ୍ରକାର ଫଳ ବଗିଚା ସୃଷ୍ଟି ଲାଗି ୱାଡ଼ି ପ୍ରକଳ୍ପ ଚାଲିଛି। ଏହି ଯୋଜନା ଅଧୀନରେ ଶ୍ରମ ଦିବସ ସୃଷ୍ଟି କରି ସ୍ଥାନୀୟ ଜବକାର୍ଡଧାରୀମାନଙ୍କୁ ମଧ୍ୟ କାମ ଯୋଗାଇ ଦିଆଯାଉଛି।
ଗତ ବର୍ଷଠୁ ଆମେ ଯେଉଁ ପେଣ୍ଡେମିକ୍ ସିଚୁଏସନ୍ ଆମର କରୋନା ଭାଇରସ୍ ଯୋଗୁଁ ଆମେ ଫେସ୍ କରୁଛୁ, ଆମର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବି ମାନେ ସେଇ ସିଚୁଏସନ୍ ଫେସ୍ କରୁଛି। ତ as a member of Panchayati Raj department, our main focus ଯେଉଁଟା ରୁରାଲ୍ ମାସ୍କୁ କେମିତି ଆମେ ଏଇ ଯେଉଁ ଟଫ୍ ପିରିୟଡ଼ରେ ଆମେ ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରିପାରିବା। ଫର୍ that reason ଆମେ ବର୍ତ୍ତମାନ MGNREGAକୁ ପୁରା ଫୋକସିଂରେ ନେଇଛୁ। ଲାଷ୍ଟ ଇୟର୍ ଆମେ ଇଚ୍ ଆଣ୍ଡ ଏଭ୍ରି ବ୍ଲକରେ ପୁରା rigorous review up to MAT level କରିକି ଆମେ MGNREGAଟାକୁ ପ୍ରାଧାନ୍ୟତା ଦେଇଥିଲୁ ଏବଂ 1 କୋଟି 41 ଲକ୍ଷ ମ୍ୟାଣ୍ଡେଜ୍ ଆମେ କ୍ରିଏଟ୍ କରିଥିଲୁ, ଯେଉଁଟାକି ଗୋଟେ ଅଲ୍ ଟାଇମ୍ ରେକର୍ଡ଼ ଥିଲା ଜିଲ୍ଲା ପାଇଁ। ଏଇ ବର୍ଷ ବି ଆମେ ସେଇ ପ୍ରକାରର ଷ୍ଟେପ୍ସ ଯେଉଁଟାକି ଆମେ ଗତ ବର୍ଷ ନେଇଥିଲେ, ସିମିଲାର ଷ୍ଟେପ୍ସ ଏଇ ବର୍ଷ ବି ଆମେ ନେଉଛୁ। ବର୍ତ୍ତମାନ ଗତ ବର୍ଷର ଆମର ପ୍ରୋଗ୍ରେସକୁ ଦେଖିକି ଗଭର୍ଣ୍ଣମେଣ୍ଟ ଆମକୁ 2 କୋଟି 2 ଲକ୍ଷ ପରସେଣ୍ଟେଜ କ୍ରିଏଟ୍ କରିବାର ଟାର୍ଗେଟ୍ ଏଇ ବର୍ଷ ଦେଇଛନ୍ତି। ଆମେ ଆଶା କରୁଛୁ ସେଇ ଟାର୍ଗେଟଟାକୁ ସମସ୍ତଙ୍କୁ ଯେମିତିଆ କି ଯେତିକି ଆମର job card holders, active participants ଅଛନ୍ତି, ସମସ୍ତଙ୍କୁ ଆମେ ଅନ୍ୟୁନ 100 ଡେଜ୍ର ଏମ୍ପ୍ଲୟମେଣ୍ଟ ପ୍ରୋଭାଇଡ଼ କରି ଆମେ ତାଙ୍କୁ ଏଇ ଯେଉଁ NREGAରେ ତାଙ୍କର ଯେଉଁ ଫ୍ୟାମିଲି ପାଇଁ ଯେଉଁଟା ଗୋଟେ ଇନକମ୍ ସପୋର୍ଟ ହେବ, ସେଇଟାକୁ ଆମେ ଦେବା ପାଇଁ ଚେଷ୍ଟା କରୁଛୁ। ଆଜିକା ଡେଟ୍ରେ ଆମେ ପାଖାପାଖି 76,000 ଲେବରଙ୍କୁ ନେଇକି ଆମର ବର୍ତ୍ତମାନ ଏମ୍ପ୍ଲୟମେଣ୍ଟ ଆମେ ପ୍ରୋଭାଇଡ଼ କରିଛୁ। 4615ଟି ପ୍ରୋଜେକ୍ଟ ଅଲ୍ ଓଭର୍ ଆମର ଡିଷ୍ଟ୍ରିକ୍ଟରେ ବର୍ତ୍ତମାନ ଅନଗୋଇଂ ଅଛି। ଆଣ୍ଡ ଗତକାଲି ସୁଦ୍ଧା ଯେଉଁଟାକି ଆମର 17 ମେରେ ଯେଉଁଟା କ୍ଲୋଜିଂ ହେଇଥିଲା, ଆମେ ଏବେ 15,38,000 ମ୍ୟାଣ୍ଡେଜ୍ ଆମେ କ୍ରିଏଟ୍ କରିଛୁ। ତତ୍ ସଙ୍ଗେ ସଙ୍ଗେ ଯେଉଁଟା ଆମର ବର୍ତ୍ତମାନ ରାଜ୍ୟ ପାଇଁ 215 ଟଙ୍କାର ପରସେଣ୍ଟେଜ୍ ଯେଉଁଟା ଧାର୍ଯ୍ୟ ହେଇଛି, ଆମର ସୁନ୍ଦରଗଡ଼ DMF ଜିଲ୍ଲା ହେଇଥିବା ହେତୁ ଆମର ଚେୟାରପର୍ସନ୍ DMF, ଆମର ଯେଉଁ କଲେକ୍ଟର ସୁନ୍ଦରଗଡ଼, ସେ 93 ଟଙ୍କାର ଟପଅପ୍, ମାନେ 308 ଟଙ୍କା ଯେମିତିଆ କି at par with our minimum wage rate ହେବ, ସେଇଥିପାଇଁ ବି ତାଙ୍କର ଅଲରେଡ଼ି ଆପ୍ରୁଭାଲ୍ ଦେଇସାରିଛନ୍ତି। ସେଇଟା ବି ଆମେ ଗଭର୍ଣ୍ଣମେଣ୍ଟକୁ ପ୍ରୋଭାଇଡ଼ କରିକି ଗଭର୍ଣ୍ଣମେଣ୍ଟଙ୍କ ସାଙ୍ଗରେ ରେଗୁଲାର ଫଲୋଅପ୍ରେ ଅଛୁ। ଆମର 93 ରୁପିଜ୍ର ଟପ୍ ଅପ୍ DMFରୁ ବି ଯଥାଶୀଘ୍ରରୁ ଶୀଘ୍ର ଆମର all job card seekers, job seekers ଆମର ଏଇଠି ପାଇପାରିବେ। ସେକେଣ୍ଡଲି ଆମର ହେଲା ଏଇଠିରେ ବି ଆମେ ଇନକମ୍ ଗୋଟେ ପ୍ରୋଭାଇଡ଼ କରିବା ସଙ୍ଗେ ସଙ୍ଗେ ଆମେ ଲାଇଭଲିହୁଡ଼ ମିଶନଟାକୁ ବି ଆମେ ପ୍ରାଧାନ୍ୟତା ଦେଉଛୁ। ଆମର ଗୋଟେରୀ ଏବଂ ପୋଲଟ୍ରି ପାଇଁ ଲାଇଭଲିହୁଡ଼ ମିଶନ ଆଡ଼ୁ କୁହନ୍ତୁ, ଓମ୍ବାର୍ସିରୁ କୁହନ୍ତୁ, ଆମର କ୍ଲଷ୍ଟର ପ୍ରିପାରେସନ୍ କରିବା ପାଇଁ we have receive funds. ତେଣୁକରି ଆମେ ତାକୁ MGNREGAରେ ବି କନଭର୍ଜ କରିକି ଯେଉଁଠି ଆମେ କ୍ଲଷ୍ଟର ନେଇଛୁ, ସେଇଠି ଯେଉଁ ଲାଇକ୍ ଗୋଟେରୀ କ୍ଲଷ୍ଟରରେ ଆମେ ଗୋଟେରୀ ସେଟ୍, ପୋଲଟ୍ରି କ୍ଲଷ୍ଟରରେ ପୋଲଟ୍ରି ସେଟ୍, ଏମିତିଆ ଦେଇକି ବି ଆମେ ଲାଇଭଲିହୁଡ଼ ଫୋକସିଂ କରିବା ପାଇଁ ଚେଷ୍ଟା କରୁଛୁ। ତ ଯେତିକି ଆମର ଲାଷ୍ଟ ଇୟର୍ ଆମେ ଯେଉଁଟା କରିଥିଲେ, ତିନିଟା ବିଜି ୟୁନିଟ୍ ଆମେ ତିଆରି କରିଥିଲେ ଟାଙ୍ଗରପାଲି, ରାଜଗାଙ୍ଗପୁର ଏବଂ କୁଆରମୁଣ୍ଡାରେ। ତ ବର୍ତ୍ତମାନ ଯେଉଁଟା ଟାଙ୍ଗରପାଲିରେ ଯେଉଁ ଆମେ ପୋଲଟ୍ରି ସେଟ୍ ଦେଇକି 20 20ଟା ଚିକ୍ସ ଦେଇଥିଲେ, ତାଙ୍କର ଏବେ ଯେଉଁ ଏଗ୍ ଗୁଡ଼ାକ ବି ଫର୍ମେସନ୍ ହେଉଛି, ସେଗୁଡ଼ାକର ମାର୍କେଟିଂ ପାଇଁ ବି ଏଇଠି ଆମର RMC ଏବଂ ଓରମାସ ତରଫରୁ ଆମେ ଗୋଟେ ଷ୍ଟଲ୍ ବି ତାଙ୍କୁ ପ୍ରୋଭାଇଡ଼ କରିଛୁ ଇନ୍ ଡେଲି ମାର୍କେଟ୍ସରେ। ଆଣ୍ଡ we C କି ତା ମାନେ ଜେନେରାଲ ପବ୍ଲିକଙ୍କ ପାଖରେ ତା'ର ଗୋଟେ ହେଭି ଡିମାଣ୍ଡ ରହୁଛି। ସୋ I think ଆମେ ଏଟାକୁ ଆଉ ଏକ୍ସଟେନ୍ସିଭ୍ ୱେରେ ନେବାର ଆମେ ଯୋଜନା କରୁଛୁ ୟାର ମାନେ ସକ୍ସେସଫୁଲ୍ ରେଟ୍କୁ ଦେଖି। ତ ଏଇଥର ବି ଆମେ ପ୍ଲାନ୍ କରୁଛୁ ଏଇ ଯେଉଁ ଗୋଟରୀ ଏବଂ ପୋଲଟ୍ରି ଆମର ଯେଉଁ ସେକ୍ଟର ରହିଛି, ତାକୁ ଅଧିକାରୁ ଅଧିକା ଆହୁରି ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ। ସୋ ଓଭରଅଲ୍ NREGAରେ ମୁଁ ଡିଷ୍ଟ୍ରିକ୍ଟ ଆଡ଼ମିନିଷ୍ଟ୍ରେସନ୍ ତରଫରୁ ବି ଆମର ଯେତିକି ବି ଜବ୍ କାର୍ଡ଼ ହୋଲ୍ଡର୍ସ ଅଛନ୍ତି, ସମସ୍ତ ଭାଇ ଭଉଣୀମାନଙ୍କୁ ବି ଅପିଲ କରିବାକୁ ଚାହିଁବି ଯେ ଆପଣମାନେ ଆକ୍ଟିଭ୍ ପାର୍ଟିସିପେସନ୍ କରନ୍ତୁ NREGA ୱାର୍କସରେ। କାମର ଆମ ପାଖରେ ସେଲ୍ଫ ଅଫ୍ ପ୍ରୋଜେକ୍ଟସ୍ ଏନଫ୍ ଅଛି। There is absolute no scarcity of project, sufficient projects ଅଛି। ଦେନ୍ ଆଣ୍ଡ there ଆପଣଙ୍କର ଯଦି ଡିମାଣ୍ଡ ଆସିଲା, ଆମେ ଆପଣମାନଙ୍କୁ ନିହାତି NREGA କାମରେ ନିୟୋଜିତ କରିବୁ।
ସୁନ୍ଦରଗଡ଼ରୁ ସୁଶାନ୍ତ କୁମାର ଷଡ଼ଙ୍ଗୀଙ୍କ ରିପୋର୍ଟ, ଚେତନା ଏକ୍ସପ୍ରେସ୍।